ବସ୍, ଏଠିକି ଆ। ଏଇ ଦେଖ ମା, ଏଇଟା ଅଛି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ। ଆଜି ତୁ ଏଇଠି ରହିବୁ। ଏଠି ତୋର କିଛି ଅସୁବିଧା ହବନି। ଯେତେ ଦିନ ବଞ୍ଚିବୁ ଏ ବୃଦ୍ଧାଶ୍ରମରେ ରହିବୁ। ଆଉ ମୋ କଥା ତୁ ଜମା ମନେ ପକେଇବୁନି। ଭାବିନେବୁ ଯେ ତୋର ଅଯୋଗ୍ୟ ଅପଦାର୍ଥ ପୁଅଟା ସବୁଦିନ ପାଇଁ ମରିଗଲା।
କିଛି କହିବା ଦରକାର ନାହିଁ। ଏରା ଅସୁବିଧା ପଡ଼ି ଅସହାୟ ବୁଢ଼ା ବୁଢ଼ୀ ଏଠି ଆଶ୍ରୟ ନେବାକୁ ଆସୁଛନ୍ତି। ସେମାନଙ୍କର କିଛି ଅସୁବିଧା ନ ହୁଏ। ଆରେ ହଁ, ସେମାନେ ଠିକ ସମୟରେ ଖାଦ୍ୟ ଖାଇବେ, ଠିକ ସମୟରେ ମେଡିସିନ ଖାଇବେ ଆଉ ଠିକ ସମୟରେ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେବେ। ହଁ, ମୁଁ ଯାହା କହୁଛି ସେଇଆ କର। ନାଇଁ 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 ନାଇଁ, ତମର କିଛି କରିବା ଦରକାର ନାହିଁ। ରଖ ଫୋନ।
ଆଜ୍ଞା ନମସ୍ତେ।
ନମସ୍କାର ଡକ୍ଟର, ଆପଣ ଆସିଛନ୍ତି। Good news doctor, good news, good news.
Good news what?
ଆପଣଙ୍କ ଅପରେସନ ସକ୍ସେସ୍। ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଡକ୍ଟର। ମୋର କୌଣସି ପ୍ରୋବ୍ଲେମ ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ହେଲେ ଡକ୍ଟର, ମୁଁ ଯେବେ ଘରକୁ ଫେରିଥାନ୍ତି, ଆପଣ ମୋ ଘରକୁ ନ ଆସି ଏ ବୃଦ୍ଧାଶ୍ରମ ଆସିଛନ୍ତି କ'ଣ ପାଇଁ?
ଆଜ୍ଞା, କଥା କ'ଣ କି ମାନେ
କିଏ ଇଏ?
ମୋ ମା।
ଏଇ ମାଙ୍କ କଥା ଆପଣ କହୁଥିଲେ ନା, ଯୋଉ ମା ତାଙ୍କର ଗୋଟେ କିଡନୀ ବିକି ଆପଣଙ୍କୁ ଡକ୍ଟର କରେଇଛନ୍ତି?
ଆଜ୍ଞା।
ହେଲେ ତାଙ୍କୁ ଏ ବୃଦ୍ଧାଶ୍ରମ ଆଣିଛନ୍ତି କ'ଣ ପାଇଁ?
କ'ଣ କରିବି ଆଜ୍ଞା, ପରିସ୍ଥିତି ଏମିତି ହେଲା ଯେ ବାଧ୍ୟ ହେଇ ଡିସିସନ୍ ନେବାକୁ ପଡ଼ିଲା।
ହେଲେ ତାଙ୍କୁ ତଳେ ବସେଇଥିଲେ କାହିଁକି?
ନାଇଁ ମାନେ
ନାଇଁ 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 ନାଇଁ, ତଳେ ବସିବା ଠିକ ହଉନି। ମ୍ୟାଡ଼ାମ, ଆପଣ ତଳେ କାହିଁ ବସୁଛନ୍ତି? ଉଠନ୍ତୁ ମ୍ୟାଡ଼ାମ, ତଳେ ବସନ୍ତୁ। ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ। ମ୍ୟାଡ଼ାମ, ଉଠନ୍ତୁ। ମ୍ୟାଡ଼ାମ, କଥା ଆପଣ ଶୁଭୁଛି ନା? ଉଠନ୍ତୁ, କାହିଁ ତଳେ ବସୁଛନ୍ତି? ଚେଷ୍ଟା କରନ୍ତୁ। ହଁ, ଉଠନ୍ତୁ। ଆରାମରେ ବସନ୍ତୁ, ଟେନସନ ନିଅନ୍ତୁନି, ଦେହ ଆସ୍ତେ ଆସ୍ତେ ଭଲ ହେଇଯିବ। ବ୍ୟସ୍ତ ହୁଅନ୍ତୁନି, ଆରାମରେ ବସନ୍ତୁ, ଟେନସନ। ତମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେଦିନର ଦୃଶ୍ୟ ଏବେ ମୋ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରାଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟାଏ ଅଜଣା ଚିହ୍ନା ପୁଅକୁ ପାଇଥିଲି, ଯାହାର ପଛ କଥା କିଛି ମନେ ନଥାଏ। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ମଧ୍ୟ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଚିହ୍ନା ପୁଅଟି ତମରି ହାତ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ଆଚ୍ଛା ମ୍ୟାଡ଼ାମ, ସେ ପୁଅ ବହୁତ ବଡ଼ ହେଇଯିବନି ନା? ସେ ପୁଅ କଥା ଅତୀତକୁ ମନେ ପକେଇ ପାରିଲା? ସେ ପୁଅ କଣ କହିପାରିଲା ସେ କିଏ, ତା ନାଁ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସେ ପୁଅ? କହିପାରିଲାନି। ଆଚ୍ଛା ମ୍ୟାଡ଼ାମ, ସେ ଅଜଣା ଚିହ୍ନା ପିଲା ଏବେ କୋଉଠି ଅଛି, ଯାହାର ସେନ୍ସ ଫେରେଇ ଆଣି ମୁଁ ତାକୁ ନୂଆ ଜନ୍ମ ଦେଇଥିଲି, ଆଉ ଯୋଉ ପୁଅକୁ ତମେ ତମ ସର୍ବସ୍ୱ ଅଜାଡ଼ି ଦେଇ ତାକୁ ଦୁନିଆର ବଡ଼ ଦାଣ୍ଡରେ ଠିଆ କରେଇଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତାକୁ ବାଟ ଦେଖେଇଥିଲ, କୁହ ସେ ପୁଅ ଏବେ କୋଉଠି ଅଛି, କେମିତି ଅଛି, କଣ କରୁଛି? ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ନୀରବ ରୁହନି, ପ୍ଲିଜ ଦୟାକରି କୁହ ସେ ପୁଅ ଏବେ କୋଉଠି ଅଛି?
ସେ ପୁଅ
ରାନୀଟା ତୋ ପାଇଁ ଶ୍ରୀମନ୍ଦିର ନେତା ପାଲଟି ଯାଇଥିଲା। ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖ ଭୁଲିଯିବାକୁ ଚେଷ୍ଟା କରୁଥିଲା। ଆଉ ଯୋଉ ମା ତା ପୁଅକୁ କହିଥିଲା, "ହେ ପୁଅ, ମୁଁ ତୋ ଅଧା ରାତିର ସାଥୀ", ସେଇ କଥା ମାକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ବନ୍ଦ କରନ୍ତୁ। ଦୟାକରି ଆପଣ ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଯାଆନ୍ତୁ। ଦୟାକରି ଆଉ କିଛି କୁହନ୍ତୁ। ଚୁପ୍ ହେଇଯାଆନ୍ତୁ ଆପଣ, ଚୁପ୍ ହେଇଯାଆନ୍ତୁ। ଆଜି ବୁଝିପାରୁଛି ସବୁ ସେ ଶକୁନିର ପଶବର କରମତି। ତାରି ପାଇଁ ମୋ ମାକୁ ଆଜି ଏତେ କଷ୍ଟ ଭୋଗିବାକୁ ପଡୁଛି। କେବଳ ତାରି ପାଇଁ। ଏ ମା, ମାର, ଏ ମା, ମାର, ମୋର ଭୁଲ ହେଇଯାଇଥିଲା ମା। ଏ ମା, ମତେ ତୁ କ୍ଷମା କରିଦେ ମା। ମତେ କ୍ଷମା କରିଦେ। ଏ ମା, ମତେ କ୍ଷମା କରିଦେ ମା। ମୋର ଭୁଲ ହେଇଯାଇଥିଲା। ଏ ମା, ମତେ ତୁ କ୍ଷମା କରିଦେ ମା। ମା, ତୁ ଅଭିଶାପ ଦେ। ତୋରି ଆଖି ସାମନେ ମୋ ଜୀବନ ଚାଲିଛୁ, ତୋ ହାତରେ ମତେ ପାଳି ପୋଷି ମଣିଷରେ ଡାକ୍ତର କରିଛୁ, ସେଇ ହାତରେ ତଣ୍ଟି ତୋତେ ଶେଷ କରିଦେଲା। ମାରିଦେ ମତେ, ମାରିଦେ ମାରିଦେ ମତେ। ତୁ ଜାଣିଛୁ ନା, ଯେତେ ଯାହା କହିଲେ ବି ତୋତେ ଅଭିଶାପ ଦବୁ, ଯେତେ ଯାହା କଲେ ବି ମୋ ତଣ୍ଟି ତୁ ମାରିଦେବୁ। ହେଲେ ମା, ମୁଁ ମରିବା ଆଗରୁ ମୁଁ ତତେ ବଞ୍ଚେଇଦେବି, ତତେ ମୁଁ ଭଲ କରିଦେବି। ତୋର କିଛି ହବନା ମା, ତୁ ଭଲ ହେଇଯିବୁ, ତୁ ବଞ୍ଚିବୁ ନା ମା। ଏ ମା, ମୋର ଭୁଲ ହେଇଯାଇଛି ମା, ମତେ ତୁ କ୍ଷମା କରିଦେ ମା।
ଏ ବାବୁ, ଏ ତୁ କଣ ଭାବୁଛୁ? ଅପରେସନ ହେଲେ ମୁଁ ବଞ୍ଚିବି?
ହଁ, ତୋର କିଛି ହବନି ମା। ମା, ତୋର କିଛି ହବନି। ତତେ ମୁଁ ବଞ୍ଚେଇଦେବି ମା, ତତେ ମୁଁ ଭଲ କରିଦେବି, ତୋର ଅପରେସନ ମୁଁ କରିବି ମା, ମୁଁ ବଞ୍ଚେଇଦେବି। ଏ ମା, ତୋର ଅଯୋଗ୍ୟ ଅପଦାର୍ଥ ପୁଅଟା ଏଇ ହାତରେ ଅପରେସନ କରି କେତେ ଲୋକଙ୍କ ଜୀବନ ବଞ୍ଚେଇଛି। ଆଜି ମୁଁ ମାର ଅପରେସନ କରିବି, ଆଜି ମୁଁ ମାକୁ ଭଲ କରିଦେବି। ମୋ ମାର କିଛି ହବନି, ମୋ ମା ଭଲ ହେଇଯିବ। କିଛି ହବନି, ମୋ ମାର କିଛି ହବନି। ଏ ମା, ତତେ ଆଉ ଟାଣି ଟାଣି ହସ୍ପିଟାଲ ମଧ୍ୟ ଯିବାକୁ ପଡ଼ିବନି। ତତେ ମୁଁ ନେଇଯିବି, ମୋ ପିଠିରେ ପକେଇ ତତେ ଓଟି ପର୍ଯ୍ୟନ୍ତ ନେଇଯିବି। ଠିକ ଯେମିତି ଖୁସିରେ ଘର ସାରା ପିଠିରେ ପକେଇ ତତେ ମୁଁ ବୁଲୁଥିଲି, ଆଜି ଠିକ ସେମିତି ମୋ ପିଠିରେ ପକେଇ ତତେ ଓଟି ପର୍ଯ୍ୟନ୍ତ ନେଇଯିବି। ଚାଲ ମା, ଚାଲ। ଅପରେସନ ଟେବୁଲ ପର୍ଯ୍ୟନ୍ତ ଚାଲ, ଚାଲ। ଏ